ଜୁହାର, ଜୟ ମା ସମଲେଇ। ଆଉ ଗୁଟେ ପ୍ରଶ୍ନଟେ ମନେ ଉଠିଛେ ଯେ ସେ ପ୍ରଶ୍ନର ଉତ୍ତର ଟିକେ ଦେଇକରି ମୋର୍ ମନର୍ ସନ୍ଦେହକେ ଦୂର କରବାର୍ ଲାଗି ଅନୁରୋଧ। ଯିଏ ଜାନିଥିବେ ଟିକେ ପ୍ଲିଜ୍ ଉତ୍ତର ରଖ୍ବେ। ବେଲେ ମୁଇଁ ଶୁନବାର୍ ଲାଗି ପାଇସି ଯେ କେତେ ଲୋକ୍ ବସନ୍ ଯେ କିଏ ଗୁଟେ ମରିଗଲେ ରାତି ଯେନେ ସେ ମୁର୍ଦାରକେ ରଖ୍ଲେ ବେଲେ ତାର୍ ଆତ୍ମା ଅଶାନ୍ତି ହେବା, ପୁଡ଼େଇ ଦେବାର୍ କଥା ସାଙ୍ଗେ ସାଙ୍ଗେ ଏନ୍ତା ମରିଗଲା ପ୍ରାଣୀକେ ବସନ୍, ମରିଗଲା ମନୁଷ୍କେ ବେଲେ ସେଟାକେ ପୁଡ଼େଇ ଦେବାର୍ କଥା ବୋଲିକରି କୁହାଯାଏସି। ତାରେ ଆଉ ଗୁଟେ ପକ୍ଷରେ ଭଗବତ ଗୀତାରେ ତାମାନେ କୁହାହେଇଛେ ଯେ ଯିଏ ମରିଗଲା ସେ ଗଲା, ଶରୀର ସାଙ୍ଗେ ଆତ୍ମାର କିଛି ବି ସମ୍ପର୍କ ନିନ ବୋଲିକି କୁହାଯାଇଛି। ବେଲେ ଇଟା କେନ୍ତା କଥା? ତାପରେ ଇଆଡ଼େ ଲୋକମାନେ ବି ବସନ୍ ଯେ ଯଦି ମରିଗଲା ବେଲେ ତାର୍ ଶରୀରକେ ଜଲ୍ଦି ପୁଡ଼େଇ ଦଉଁ ଆଉ ବେଶୀ ବାସି ରଖ୍ଲେ ତାର୍ ଆତ୍ମା ଅଶାନ୍ତି ପାଏବା। ବେଲେ ଆତ୍ମା କାହେଁ ଅଶାନ୍ତି ପାଏବା? କାଏଁ ହେଲା ଯେ? ସେ ତ ମରିଗଲା, ତାମାନେ ଗଲା, ତାର୍ ଆତ୍ମା ତ ଅଲଗା ହେଲା। ବେଲେ କାଁ ହେଲା ଅଶାନ୍ତି ପାଏବା ଆତ୍ମା? କାହେଁ ଅଶାନ୍ତି ପାଏବା ଜଲ୍ଦି ନି ପୁଡ଼ାଲେ? ତାକେ 7 ଦିନ ପଛେ ପୁଡ଼ାଲେ ହେଲେ କାଣା ଫରକ ପଡ଼ୁଛି? ବେଲେ କେନ୍ଟା ଠିକ୍? ଇ ସବେ କହୁଛନ୍ କଥା ଠିକ୍ କି ଭଗବତ ଗୀତାର କଥା ଠିକ୍?